ଠିକ ଅଛି। ତ ଏବେ ଆମେ ଦୁଇଟି ସଂଖ୍ୟା ନେବା। ମନେ କରାଯାଉ ଆମେ ନେଲେ ଗୋଟେ ସଂଖ୍ୟା 12 ଏବଂ ଆଉ ଗୋଟେ ସଂଖ୍ୟା ନେଲେ ଆମେ 8। ଠିକ ଅଛି। ତ 12ର ଗୁଣନୀୟକ ଗୁଡ଼ିକ ହେଲା 12 ଏବଂ 1 ଏବଂ 6 ସହିତ 2, 3 ସହିତ 4 ଏବଂ 8ର ଗୁଣନୀୟକ 8 ସହିତ 1, 2 ସହିତ 4। ତ ଏଇ ଯେତିକି ଗୁଣନୀୟକ, ଠିକ ଅଛି। ତ ୟାଙ୍କ ଭିତରେ ସାଧାରଣ ଗୁଣନୀୟକ, ତ ତା ଭିତରେ ଆମେ ସାଧାରଣ ଗୁଣନୀୟକ ଦେଖିଲେ ତ ଆମକୁ ମିଳିବ 1, 2 ଏବଂ 4। ଠିକ ଅଛି। ଏବଂ ସବୁଠୁ ବଡ ସାଧାରଣ ଗୁଣନୀୟକ ଯାହାଙ୍କର ଆମର ଆବଶ୍ୟକତା ଅଛି, ତାକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇ ସାଧାରଣ ଗୁଣନୀୟକ ଭିତରେ ଯେଉଁ ସଂଖ୍ୟାଟି ସବୁଠୁ ବଡ, ତ ତାକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ, ୟାର ସଂକ୍ଷେପ ରୂପ ଗ ସା ଗୁ ବୋଲି କୁହାଯାଏ। ତ ଗ ସା ଗୁ 4। ତ ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ସାଧାରଣ ଗୁଣନୀୟକ ହେଲା ଯେ ସଂଖ୍ୟା ମାନଙ୍କର ଥିବା ସମାନ ଗୁଣନୀୟକକୁ ସାଧାରଣ ଗୁଣନୀୟକ କୁହାଯାଉଛି ଏବଂ ସାଧାରଣ ଗୁଣନୀୟକ ମାନଙ୍କ ଭିତରେ ଥିବା ସବୁଠୁ ବଡ ଗୁଣନୀୟକଟିକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ରୂପରେ ଚିନ୍ତା କରୁଛୁ ବା ନିର୍ଣ୍ଣୟ କରୁଛୁ। ଠିକ ଅଛି। ତ ଇଏ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏବେ ଆମେ ଦେଖିବା ଯେ ପୁଣି ଆଉ ଗୋଟିଏ ଶବ୍ଦର ବା ପଦର ମଧ୍ୟ ଆମର ଆବଶ୍ୟକତା ଅଛି, ଯାହାକି ଲଘିଷ୍ଠ ସାଧାରଣ ଗୁଣିତକ। ତା କଥା ଆମେ ପରବର୍ତ୍ତୀ ସମୟରେ ଜାଣିବା। ତ ଏବେ ଆମେ ସାଧାରଣ ଗୁଣନୀୟକ ଓ ଗସାଗୁର ସଂଜ୍ଞା ଦେଖିନେବା। ଏକାଧିକ ସଂଖ୍ୟାମାନଙ୍କର ଥିବା ସମାନ ଗୁଣନୀୟକକୁ ସାଧାରଣ ଗୁଣନୀୟକ କୁହାଯାଏ। ଠିକ ସେମିତି ଗସାଗୁ। ତ ଇଏ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଏକାଧିକ ସଂଖ୍ୟାମାନଙ୍କର ଥିବା ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ବୃହତ୍ତମ ସାଧାରଣ ଏକାଧିକ ସଂଖ୍ୟା ମାନଙ୍କରେ ଥିବା ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ବୃହତ୍ତମ ସାଧାରଣ ଗୁଣନୀୟକଟିକୁ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଗସାଗୁ ହେଲା ତାର ସଂକ୍ଷିପ୍ତ ନାମ। ଠିକ ଅଛି। ତ ଆମେ ସାଧାରଣ ଗୁଣନୀୟକ ଏବଂ ଗସାଗୁର ସଂଜ୍ଞା ମଧ୍ୟ ଜାଣିଗଲେ। ଏବେ ଆମେ ଗସାଗୁ ନିର୍ଣ୍ଣୟର ତିନୋଟି ପ୍ରଣାଳୀ ଶିଖିବା। ଠିକ ଅଛି। ତାପରେ ଆମେ ଗୁଣିତକ ଉପରକୁ ଯିବା। ଏବେ ଆମେ ଗସାଗୁ ନିର୍ଣ୍ଣୟର ପ୍ରଣାଳୀ କିଛି ଶିଖିବା। ତ ପ୍ରଥମ ପ୍ରଣାଳୀ ପାରମ୍ପରିକ ପ୍ରଣାଳୀ। ଏକ, ପାରମ୍ପରିକ, ଦୁଇ, ମୌଳିକ ଉତ୍ପାଦକ ପ୍ରଣାଳୀ, ତିନି, କ୍ରମିକ ଭାଗକ୍ରିୟା। এই ତିନୋଟି ପ୍ରଣାଳୀରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଠିକ ଅଛି? ତ ଆମେ ପ୍ରଥମେ ଲକ୍ଷ୍ୟ କରିବା, ତିନୋଟି ସଂଖ୍ୟା ନେଇଯିବା ଉଦାହରଣ। ତ ଲକ୍ଷ୍ୟ କରାଯାଉ, ଆମ ପାଖରେ ସଂଖ୍ୟା ଅଛି 8, 12 ଏବଂ 20। ତ ଏଇ ତିନୋଟି ସଂଖ୍ୟା ଅଛି। ତ ପ୍ରଥମେ ଆମେ ପ୍ରଣାଳୀ ନମ୍ବର 1ରେ ଶିଖିବା। ତ ଏହି ପ୍ରଣାଳୀରେ 8ର ଗୁଣନୀୟକକୁ ଲେଖିବା ଏବଂ 12ର ଗୁଣନୀୟକକୁ ଲେଖିବା ଏବଂ 20ର ଗୁଣନୀୟକ ମଧ୍ୟ ଲେଖିବା। ତ ଏବେ ସାଧାରଣ ଗୁଣନୀୟକ ବାଛିବା। ସାଧାରଣ ଗୁଣନୀୟକ ଭିତରେ 1 ଆସିବ, 2 ଆସିବ ଏବଂ 4 ଆସିବ, 4। ତ ଏଇଗୁଡ଼ିକ ହେଲା ସାଧାରଣ ଗୁଣନୀୟକ। ତ ତା ଭିତରେ ଆମେ ଗ.ସା.ଗୁ ଯଦି ନିର୍ଣ୍ଣୟ କରିବା, ତ 4 ହେବ ଆମର ଗ.ସା.ଗୁ। ଇଏ ହେଲା ପ୍ରଥମ ପ୍ରଣାଳୀରେ। ଏବେ ସେଇ କାମକୁ ଆମେ ଦ୍ୱିତୀୟ ପ୍ରଣାଳୀରେ କରିବା। ଠିକ ଅଛି? ଇଏ ହେଲା ପାରମ୍ପରିକ ପ୍ରଣାଳୀ। ଏବେ ଆମେ ମୌଳିକ ଉତ୍ପାଦକ ପ୍ରଣାଳୀରେ କରିବା ତାର ସମାଧାନ। ତ ମୌଳିକ ଉତ୍ପାଦକ ପ୍ରଣାଳୀରେ, ଏହି ପ୍ରଣାଳୀରେ ଆମେ ସମାଧାନ କରିବା। ପ୍ରଥମେ 8ର ମୌଳିକ ଗୁଣନୀୟକ କାଢିବା। 2 2 4 8, 2 ଦୁଣେ 4। ତେଣୁ 8କୁ ଆମେ ଲେଖିବା 2 ଗୁଣନ 2 ଗୁଣନ 2। ଏବଂ 12 ତାର ଗୁଣନୀୟ କାଢିବା। 212, 2 3 6। ତେଣୁ 12କୁ ଲେଖିପାରିବା ଆମେ 2 ଗୁଣନ 2 ଗୁଣନ 3। ଏବଂ ତାପରେ 20। ତ 20ରେ ମଧ୍ୟ ଆମେ ଗୁଣନୀୟକ କାଢିବା। 2 ଦଶା 2 ପଞ୍ଚା, ତେଣୁ 2 ଗୁଣନ 2 ଗୁଣନ 5। ଏବେ ଗ.ସା.ଗୁ ଆମେ ଡାଇରେକ୍ଟ ନିର୍ଣ୍ଣୟ କରିବା। ସବୁ ଜାଗାରେ ସମାନ ଥିବା ଗୁଣନୀୟକକୁ ଆମେ ଆଣିବା। ତ ଏଠି ଦୁଇଟି 2 ଅଛି, ଏଠି ଦୁଇଟି 2 ଅଛି, ଏଠି ଦୁଇଟି 2, ସମସ୍ତଙ୍କର ସମାନ ଅଛି ଦୁଇଟି ଲେଖାଏଁ 2। ତେଣୁ ଆମେ ସେଇ ଦୁଇଟି 2କୁ ହିଁ ଆଣିପାରିବା ଏବଂ ତାଙ୍କର ଗୁଣଫଳ ହିଁ ଆମର ଗ.ସା.ଗୁ ହେଇପାରିବ। ଏ କାମକୁ ମଧ୍ୟ ଆମେ ଏକାଠି କରିପାରିବା, 8, 12 ଏବଂ 20। ତାକୁ ତିନୋଟିକୁ ଆମେ ଏମିତି ରଖିଦେବା, ଭାଗ କରିବା। 2 ଚଉ 8, 2 1 12, 2 ଦଶା 20। ପୁଣି ମଧ୍ୟ 2ରେ ଭାଗ ହବ। ଗ.ସା.ଗୁ ପାଇଁ ନିର୍ଣ୍ଣୟ କରିବା ପାଇଁ ଲକ୍ଷ୍ୟ କରିବା, ଯେଉଁ ସଂଖ୍ୟା ଦ୍ୱାରା ଏହି ସମସ୍ତ ସଂଖ୍ୟା ଭାଗ ହେବ, ଗ.ସା.ଗୁ ପାଇଁ ଆମେ ଗୁଣନୀୟକ ନେବା। କିନ୍ତୁ ଲ.ସା.ଗୁ ପାଇଁ ଅତି କମରେ ଦୁଇଟି ସଂଖ୍ୟା ଭାଗ ହେଉଥିଲେ ଆମେ ଗୁଣନୀୟକ ନେଇପାରିବା। ଠିକ ଅଛି? 2 ଦୁଣେ 4, 2 3 6, 2 ପଞ୍ଚା 10। ଠିକ ଅଛି? ତ ଆମେ ଏଇ ଦୁଇଟିକୁ ଆମେ ସାଧାରଣ ଗୁଣନୀୟକ ରୂପରେ ପାଇଲେ। ତେବେ ଏଇ ଦୁଇଟିର ଗୁଣଫଳ ଆମେ ଯଦି ପାଇଯିବା, ତାହେଲେ ଆମେ ଗ.ସା.ଗୁ ପାଇଯିବା। ଠିକ ଅଛି? ତ ଇଏ ହେଲା ଦ୍ୱିତୀୟ ପ୍ରଣାଳୀ। ଏବେ ତୃତୀୟ ପ୍ରଣାଳୀକୁ ଆମେ ଯିବା। ଗୋଟିଏ ସଂଖ୍ୟାର ତୃତୀୟ ପ୍ରଣାଳୀ ଦେଖିବା। ତୃତୀୟ ପ୍ରଣାଳୀ ସେଇ ସଂଖ୍ୟାକୁ ନେଇ ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଆମେ ଜାଣିଲେ 8 ଠାରୁ 12 ବଡ଼ ଏବଂ 12 ଠାରୁ 20 ବଡ଼। ତେବେ ଆମେ 20କୁ ଭାଜ୍ୟ ନେଇ ନେବା ଏବଂ 12କୁ ଆମେ ଭାଜକ ନେଇ ନେବା। 12 କେ 12, ବିୟୋଗ କଲେ ଆମକୁ ବଳିଲା 8। ପୁଣି ଏଇ ଯୋଉ 12 ଥିଲା ଭାଜକ, ବର୍ତ୍ତମାନ ସିଏ ଗଲା ଭାଜ୍ୟ ସ୍ଥାନକୁ। 8 କେ 8, ତ ଏଠୁ ବଳିଲା 4। ପୁଣି ଇଏ ଯୋଉ 8, ଇଏ ଯିବ ଭାଜ୍ୟ ସ୍ଥାନକୁ। ତେବେ 4 ଗୁଣେ 8, ତ ଏଇ ଜାଗାରେ ଭାଗଶେଷ ଆମର 0 ଆସିଲା। ତ ଦୁଇଟି ସଂଖ୍ୟାକୁ ଆମେ ଭାଜ୍ୟ ଭାଜକ ରୂପରେ ନେଇ ଭାଗକ୍ରିୟା ଆରମ୍ଭ କରିବା। ଯେ ପର୍ଯ୍ୟନ୍ତ ଭାଗଶେଷ 0 ନ ଆସୁଛି, ସେ ପର୍ଯ୍ୟନ୍ତ ଆମେ ଭାଗକ୍ରିୟା ଚାଲୁ ରଖିବା। ଠିକ ଅଛି? ଦେଖ, ପ୍ରଥମ କ୍ଷେତ୍ରରେ ଭାଗଶେଷ ଭାଜକ ହୁଏ ଏବଂ ଦ୍ୱିତୀୟ କ୍ଷେତ୍ରରେ, ସରି, ପ୍ରଥମ କ୍ଷେତ୍ରରେ ସାନ ସଂଖ୍ୟାଟି ଭାଜକ ହେଲା, ଦ୍ୱିତୀୟ କ୍ଷେତ୍ରରେ ଏଇ ଭାଗଶେଷ ଭାଜକ ହେଲା, ଇଏ ସଂଖ୍ୟା ଯାଇ ଭାଜ୍ୟ ହେଲା, ପ୍ରଥମ ଭାଜକଟି ଭାଜ୍ୟ ହେଲା। ପୁଣି ତୃତୀୟ କ୍ଷେତ୍ରରେ ଦ୍ୱିତୀୟ ଭାଜକ ଭାଜ୍ୟ ହେଲା ଏବଂ ପ୍ରଥମ ନା ଏଇଥିରେ ଯୋଉ ଭାଗଶେଷ ସିଏ ହେଇଗଲା ଭାଜକ। ଠିକ ଅଛି? ଏବେ ଏଇ ଯୋଉ 4 ଗସାଗୁ ବାହାରିଲା, ଆମେ 8କୁ ଏଇ 4 ଦ୍ୱାରା ଭାଗ କରି ଦେଖିବା। ଯଦି ଏହା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା, ତାହେଲେ ଆମେ ଏଇ 4କୁ ଉଭୟ ଏଠି ଦୁଇଟି ସଂଖ୍ୟା ମଧ୍ୟରେ ଗ.ସା.ଗୁ ରୂପରେ ଆମେ 4 ପାଇଥିଲେ, ଯେତେବେଳେ ସେଇ ଗ.ସା.ଗୁ ଦ୍ୱାରା ତୃତୀୟ ସଂଖ୍ୟାଟି ବିଭାଜ୍ୟ ହୋଇ ଶୂନ ବାହାରିଲା, ତେବେ ଏଇ ଗ.ସା.ଗୁ ଉପରେ ଆମେ ଏଇ 4କୁ ହିଁ ନେଇପାରିବା। ତ ଏ ହେଲା ତୃତୀୟ ପ୍ରଣାଳୀ। ଆଉ ଦୁଇଟି ସଂଖ୍ୟା, ଆମେ ତିନୋଟି ସଂଖ୍ୟା ନେବା ଏବଂ ଏ ପ୍ରଣାଳୀ ତିନୋଟିକୁ ଭଲ ଭାବରେ ଅନୁସରଣ କରିବା। ତ ଏବେ ଟିକେ ବଡ଼ ସଂଖ୍ୟା ନେବା। 24, 48 ଏବଂ 60। ଯେତେବେଳେ ସଂଖ୍ୟା ବଡ଼ ହେବ, ଏ ପାରମ୍ପରିକ ପ୍ରଣାଳୀ ଆମକୁ କଷ୍ଟଦାୟକ ହେବ, କାରଣ ଆମେ ସବୁ ବଡ଼ ବଡ଼ ସଂଖ୍ୟାର ଗୁଣନୀୟକ ଲେଖିବା କଷ୍ଟଦାୟକ ହେଇଯାଏ। ତଥାପି ଆମେ ଟିକେ ଚେଷ୍ଟା କରିବା। ପାରମ୍ପରିକ ପ୍ରଣାଳୀରେ ଆମେ ପ୍ରଥମେ ଏଇ ପ୍ରଣାଳୀରେ ଆରମ୍ଭ କରୁଛେ, ତ ଏଇ ପ୍ରଣାଳୀ ନୁହେଁ। ତ ପ୍ରଥମେ 24ର ଆମେ ଗୁଣନୀୟକ ଲେଖିବା। 24 ସହିତ 1, ପୁଣି 2 ସହିତ ଯଦି 12 ଗୁଣିବା 24 ହବ, 3 ସହିତ 8 ଗୁଣିଲେ 24 ହବ, 4 ସହିତ 6 ଗୁଣିଲେ 24 ହବ। ପୁଣି 48, 48 ଆମେ 1 ସହିତ 48 ପାଇପାରିବା, 2 ସହିତ 24 ପାଇବା, 3 ସହିତ 16 ପାଇବା, 4 ସହିତ ଆମେ 12 ପାଇବା ଏବଂ 6 ସହିତ ଆମେ 8 ପାଇବା। ଇଏ ଗଲା। ପୁଣି ଆମେ 60, ତ 60 ସହିତ 1, 2 ସହିତ 30, 3 ସହିତ 20, 4 ସହିତ 15, 5 ସହିତ 12, 6 ସହିତ 10। ତ ଇଏ ହେଲା ଗୁଣନୀୟକ। ଏବେ ସାଧାରଣ ଗୁଣନୀୟକ ଆମେ ବାଛିବା। ତ 1, 1, 1, ହଁ, ତ 2, 2, 2। ତ ସମସ୍ତଙ୍କର 1, 2 ଏବଂ 3 ମଧ୍ୟ ଥିବ। 3, 3, 3, 4, 4, 4, 3 ମଧ୍ୟ ଅଛି, 4 ମଧ୍ୟ ଅଛି, 5 କିନ୍ତୁ ସମସ୍ତଙ୍କର ନାହିଁ। 6 ସମସ୍ତଙ୍କର ଅଛି କି? 6, 6, 6, 6 ମଧ୍ୟ ସମସ୍ତଙ୍କର ଅଛି। ଏବଂ 8 ଦେଖିବା। 8, 8, 8 ଏବଂ 8 ଏଥିରେ ନାହିଁ। ତେଣୁ 8 ନାହିଁ, 8 ଆସିପାରିବ ନାହିଁ। ତେଣୁ ଏବେ ଦେଖିବା ପୁଣି 9, 10, 12, 12, 12, 12, ଠିକ। ତାହେଲେ ଏବେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ ଗ.ସା.ଗୁ ଆମର ଆସିବ 12। ବୁଝିଗଲା? ଇଏ ହେଲା ପାରମ୍ପରିକ ପ୍ରଣାଳୀ। ଏବେ ଆମେ ମୌଳିକ ଉତ୍ପାଦକ ପ୍ରଣାଳୀରେ ଏ କାମ କରିବା। ଠିକ ଅଛି। ତ ପ୍ରଥମେ ଆମେ ଅଲଗା ଅଲଗା ଭାବରେ ସମସ୍ତଙ୍କ ନିର୍ଣ୍ଣୟ କରିବା। ତ ମୌଳିକ ଉତ୍ପାଦକ ପ୍ରଣାଳୀରେ 24ର ଗୁଣନୀୟକ ତ ଯଦି ଆମେ ନିର୍ଣ୍ଣୟ କରିବା, 24, 2 କେ 2, 2 ଦୁଣେ 4, 2 6 12, 2 3 6। ତ 2 ଗୁଣନ 2 ଗୁଣନ 2 ଗୁଣନ 3। ପୁଣି 48ରେ 2 ଦୁଣେ 4 ଦୁଣେ 8 ଦୁଣେ 16, 3 48। 60ରେ 2 ଦୁଣେ 4, 3 12, ପଞ୍ଚା 60। ତ ଏମିତି ମଧ୍ୟ ଆମେ ମୌଖିକ ଭାବରେ କରିପାରିବା। ଯଦି ନ କରିପାରିବା, ଆମେ ସେମିତି ମଧ୍ୟ ନିର୍ଣ୍ଣୟ କରିପାରିବା। ଆଚ୍ଛା, ଏବେ ଗ.ସା.ଗୁ ଉପରେ ଆମେ ନେବା। ଗ.ସା.ଗୁ 2, 2, 2, ଗୋଟିଏ 2 ସମାନ ନେବା। ପୁଣି 2, 2, 2, ଆଉ ଗୋଟିଏ 2 ନେବା। ଏବେ ଦେଖିବା, 2 ତ ଏମାନଙ୍କର ସମାନ ଅଛି, କିନ୍ତୁ ଆର ନାହିଁ। 3, 3, 3, ତ ଗୋଟିଏ 3 ନେଲେ ତ ଆମକୁ ମିଳିଲା 12। ଏଇ କାମକୁ ଆମେ ଏକାଠି ବି କରିପାରିବା। 24, 48 ଏବଂ 60। ତ 2ରେ ଆମେ ଭାଗ କଲେ 2 କେ 2, 2 ଦୁଣେ 4, 2 ଦୁଣେ 4, 2 6 8, 2 3 6 0, 2 6 12, 12 15। ଏବେ ଦେଖ, 2ରେ ଆଉ ଭାଗ ହେଇପାରିବ ନାହିଁ, କାହିଁକିନା ଦୁଇଟି ଭାଗ ହବ, ତୃତୀୟ ହେଇପାରିବ ନାହିଁ। ଗ.ସା.ଗୁ ପାଇଁ ସମସ୍ତ ସଂଖ୍ୟା ଭାଗ ହେବା ଦରକାର। 3 ଦୁଣେ 3 ଚଉ 3 ପଞ୍ଚା। ତ ଏବେ ଆମେ ଏଇ ତିନୋଟି ସାଧାରଣ ଗୁଣନୀୟକ ପାଇପାରିବା। ତେଣୁ ଗ.ସା.ଗୁ ଉପରେ ଆମେ ନେଇପାରିବା 2 ଗୁଣନ 2 ଗୁଣନ 3 ସମାନ 12। ତ ଇଏ ହେଲା ଗ.ସା.ଗୁ ନିର୍ଣ୍ଣୟର ଦ୍ୱିତୀୟ ପ୍ରଣାଳୀ। ଏବେ ଆମେ ଦେଖିବା ତୃତୀୟ ପ୍ରଣାଳୀ, ଯାହାକି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ବା ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା।
ତ ଏବେ ଦେଖିବା, ଆମେ ଜାଣିଲେ ସଂଖ୍ୟା ଭିତରେ ବଡ଼ ସାନ ବାଛି ନେଲେ। ଏବେ 60କୁ ଆମେ ନେଇ ନେବା ଭାଜ୍ୟ, 48 କେ 48 ବଳକା 12। ଏବେ 48 ଆସିବ ଭାଜ୍ୟ ସ୍ଥାନକୁ, 12 ଚଉ 48, ତ ଭାଗଶେଷ 0। ତେଣୁ ଏ ଦୁଇଟି ଭିତରେ ଗ.ସା.ଗୁ ଆମେ ନିର୍ଣ୍ଣୟ କଲେ 12। ଏବଂ ଏବେ ଥିଲା ସାନ ସଂଖ୍ୟା 24କୁ ଯଦି ଆମେ 12 ଦ୍ୱାରା ଭାଗ କରି ଭାଗଶେଷ 0 ପାଇବା, ତେବେ ସେଇ 12କୁ ଆମେ ମୋଟରେ ଗ.ସା.ଗୁ ରୂପରେ ନେଇପାରିବା। ଠିକ ଅଛି। ତ ଇଏ ହେଇଗଲା ଭାଗ କ୍ରିୟା ବା କ୍ରମିକ ଭାଗ କ୍ରିୟା ବା ନିରନ୍ତର ଭାଗ କ୍ରିୟା ପ୍ରଣାଳୀ। ତ ଏଇ ପ୍ରଣାଳୀରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା, ତିନୋଟି ପ୍ରଣାଳୀ। ଏବେ ଆମେ ଦେଖିବା ଲ.ସା.ଗୁ ସମ୍ପର୍କରେ। ଠିକ ଅଛି। ଦେଖାଯାଉ। ତ ଆମେ ତିନୋଟି ଉଦାହରଣ ନେବା। ମନେ କରାଯାଉ 7, ସରି, 6, 8 ଏବଂ 12, ତିନୋଟି ସଂଖ୍ୟା ଆମେ ନେଲେ। ତ 6ର ଗୁଣିତକ କିଛି ଲେଖିବା। 6ର 1 ଗୁଣ 6, 6ର 2 ଗୁଣ 12, 6ର 18, 24 ଏବଂ 6 ପଞ୍ଚା 30, 6 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60। ତ 8 8, 16, 32, 48, ସରି, 40, ଏଠି ମୁଁ ଭୁଲ କରିଦେଲି, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନଅ 72 ଏବଂ 8 ଦଶା 80। ପୁଣି 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନଅ 108, 12 ଦଶା 120। ତ ଏସବୁ ଆମେ ଗୁଣିତକ ଲେଖିଲେ। ଏବେ ୟାଙ୍କ ଭିତରେ ଯୋଉଗୁଡ଼ିକ ସମାନ ଆସିବ, ଆମେ ସେଇଗୁଡ଼ିକୁ ସାଧାରଣ ଗୁଣିତକ ବୋଲି କହିବା। ଯେମିତିକି ଆମେ ସାଧାରଣ ରୂପରେ ଗୋଟିଏ ସଂଖ୍ୟା ପାଇଲେ 24, ସେକେଣ୍ଡରେ ପାଇଲେ ଆମେ 48 ଏବଂ ଥାର୍ଡରେ ଆମେ ଆଉ ଗୋଟିଏ ସଂଖ୍ୟା, ଯଦିଓ ଦୁଇ ଜଣଙ୍କର ପାଉଛେ, ଇଏ ୟାର ମଧ୍ୟ ଆସିବା କଥା, କିନ୍ତୁ ଆମେ ସେତେ ବାଟ ପର୍ଯ୍ୟନ୍ତ ଯାଇନେ, 10 ପର୍ଯ୍ୟନ୍ତ ଯାଇଛେ ଏବଂ 12 ପର୍ଯ୍ୟନ୍ତ ଯାଇଥିଲେ ଆମେ ସେ 72 ମଧ୍ୟ ପାଇଥାନ୍ତେ 6ର ଗୁଣିତକ ସ୍ୱରୂପ। ଠିକ ଅଛି। ତେବେ ସାଧାରଣ ଗୁଣିତକ କିଏ ନା 24 ଏବଂ 48, ଦୁଇଟି ଆମକୁ ମିଳିଛି। ଏଠି ଆମର ଦରକାର କଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ସାଧାରଣ ଗୁଣିତକ, ତାହେଲେ ଗୁଣିତକ ଭିତରେ ଯେ ସବୁଠୁ ସାନ ଅଛି, ତାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ରୂପରେ ନେଇପାରିବା। ତ ଇଏ ପ୍ରଣାଳୀ ହେଉଛି ପାରମ୍ପରିକ ପ୍ରଣାଳୀ। ଲ.ସା.ଗୁ ନିର୍ଣ୍ଣୟର ଇଏ ହେଉଛି ପାରମ୍ପରିକ ପ୍ରଣାଳୀ। ନା ଲ.ସା.ଗୁର ପୁରା ନାମ ଲଘିଷ୍ଠ ସାଧାରଣ ଗୁଣିତକ। ମନେ ରଖିବା, ଲଘିଷ୍ଠ ସାଧାରଣ ଗୁଣିତକ ଏବଂ ଗ.ସା.ଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ଦୁଇଟି ଭିତରେ ଫରକକୁ ନିଶ୍ଚିତ ଭାବରେ ଚିନ୍ତା କରିବା। ଗୋଟିଏ ଗରିଷ୍ଠ ପାଖରେ ଗୁଣନୀୟକ ଆଉ ଲଘିଷ୍ଠ ପାଖରେ ଗୁଣିତକ। ଠିକ ଅଛି। ଗୁଣିତକକୁ ଆମେ ଭାଜ୍ୟ ଏବଂ ଗୁଣନୀୟକକୁ ଆମେ ଭାଜକ ରୂପରେ ମଧ୍ୟ ବିବେଚନା କରିପାରିବା। ଏବେ ଆଉ ଗୋଟିଏ ପ୍ରଣାଳୀ ଲ.ସା.ଗୁ ନିର୍ଣ୍ଣୟର, ଯାହାକି ମୌଳିକ ଉତ୍ପାଦକ ପ୍ରଣାଳୀ, ତାହା ମଧ୍ୟ ଶିଖିବା। ତ ବର୍ତ୍ତମାନ କିଛି ସଂଖ୍ୟା ଆମେ ନେଇନେବା, ଯେମିତିକି 40, 60 ଏବଂ 72। ଠିକ ଅଛି। ତିନୋଟି ସଂଖ୍ୟା ଆମେ ତାର ମୌଳିକ ଉତ୍ପାଦକ ପ୍ରଣାଳୀରେ, ପ୍ରଥମ ପ୍ରଣାଳୀ ଗଲା ପାରମ୍ପରିକ ପ୍ରଣାଳୀ, ଏବେ ଦ୍ୱିତୀୟ ପ୍ରଣାଳୀ ମୌଳିକ ଉତ୍ପାଦକ ପ୍ରଣାଳୀ। ଠିକ ଅଛି। ତ ଆମେ ଆଉ ଗୋଟିଏ ପ୍ରଣାଳୀ ମଧ୍ୟ, ଠିକ ଅଛି, ଆମେ ଦେଖିଦେବା ଏଟାକୁ। ତ 40 ତାର ଉତ୍ପାଦକ ଆମେ ବାହାର କରିବା, 2 ଦୁନେ 4 ଦୁନେ 8 ପଞ୍ଚା 40। 60 2 ଦୁଣେ 4, 3 12, ପଞ୍ଚା 60, 72। 2 ଦୁଣେ 4, 3, ସରି, 4 ଦୁଣେ 8, 3 24, 3 72। ଠିକ ଅଛି। ମୁଁ ମୌଖିକ ଭାବରେ ମଧ୍ୟ କାଢି ପାରିଲି, ତମେ ମଧ୍ୟ କାଢି ପାରିବ। ବା ସେମିତି ଯେମିତି ଆମେ ମୌଳିକ ଗୁଣନୀୟକ କାଢୁଥିଲେ, ତାହା ମଧ୍ୟ ଦେଖିବା। ଏକାଠି ତିନୋଟି ଯାକ ଆମେ କରିବା। ଠିକ ଅଛି। ଏଇଥିରେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲା ବେଳେ ସବୁବେଳେ ଲକ୍ଷ୍ୟ କରିବା ଯେ ସମାନ ଥିବା ଗୁଣନୀୟକକୁ ପ୍ରଥମେ ନେବା, ଅର୍ଥାତ୍ 2 2 2 ଗୋଟିଏ ସମାନ ଅଛି, ଇଏ 2 2 2 ସମାନ ଅଛି, ତ ଏଠି ଏ ଦୁଇଟି ମଧ୍ୟରେ ସମାନ ଅଛି। ଠିକ ଅଛି। ତ ଏଠି ତିନୋଟି, ଏ ଦୁଇଟି ମଧ୍ୟରେ 3 ସମାନ ଅଛି, ତ ଇଏ ବି ଆସିଲା। ଏ ଦୁଇଟି ମଧ୍ୟରେ 5 ସମାନ ଅଛି, ତ ଇଏ ବି ଆସିଲା। କିନ୍ତୁ ଏଠି ଗୋଟିଏ ଏକ୍ସଟ୍ରା 3 ଅଛି, ସେ ବି ଆସିଲା। ତ 2 ଦୁନେ 4 ଦୁନେ 8, 3 24, ପଞ୍ଚା 120, ତିରି 360। ଲସାଗୁ ରୂପରେ ଆମେ ପାଇପାରିବା 360। ଏ ତିନୋଟିକୁ ଆମେ ଏକାଠି ମଧ୍ୟ କରିପାରିବା, 40, 60 ଏବଂ 72। ତାକୁ ମଧ୍ୟ ଆମେ ନିର୍ଣ୍ଣୟ କରିବା। 2 ଦୁଣେ 4, 2 0 0, 2 3 6, 2 0 0, 2 3 6 12, 212। ପୁଣି 2 ଦଶା 15 ଏବଂ 18। ଏବେ ଦେଖ, 2ରେ ମଧ୍ୟ ଭାଗ ହେଇପାରିବନି କୌଣସି ସଂଖ୍ୟା। ହଁ, ଯଦି ଗ.ସା.ଗୁ ପାଇଁ ହୁଏ, କିନ୍ତୁ ଦୁଇ ଗ.ସା.ଗୁ ପାଇଁ ଦୁଇଟି ସଂଖ୍ୟା ଭାଗ ହଉଛି, ଆମେ ନେଇପାରିବାନି। କିନ୍ତୁ ଆମେ ଏଠି ଲସାଗୁ ଦରକାର। ତେଣୁ 2, 5, 15ଟି ସେମିତି ଭାଗ ହେଇପାରିଲାନି, ଓହ୍ଲେଇ ପଡ଼ିବ ଏବଂ 18, 2 9 18। ଏବେ ମଧ୍ୟ ଏ ଦୁଇଟି ସଂଖ୍ୟା 3 ଦ୍ୱାରା ଭାଗ ହେଇପାରିବ, ତେଣୁ 5 ଏଠି ଓହ୍ଲେଇ ପଡ଼ିଲା। 3 ପଞ୍ଚା 15, 3 3 9। ପୁଣି ଏ ଦୁଇଟି ସଂଖ୍ୟା 5 ଦ୍ୱାରା ଭାଗ ହେଇପାରିବ, 5 କେ 5 କେ ଏବଂ 3। ଦେଖାଯାଉ, 3 ପଞ୍ଚା 15, 3 45 ଦୁଣେ 90 ଦୁଣେ 180 ଦୁଣେ 360। 2 ଦୁଣେ 4 ଦୁଣେ 8। ଦେଖ, ତିନିଟା 2 ଅଛି, ତିନିଟା 2 ଆସିଲା। 3 5 ଅଛି, 3 5 ଆସିଲା ଏବଂ 3 ଅଛି, 3 ଆସିଲା। ତ ଏମିତି ହିଁ ଆମେ ନିର୍ଣ୍ଣୟ କରିପାରିବା ଲସାଗୁ। ଲସାଗୁରେ ପାରମ୍ପରିକ ପ୍ରଣାଳୀ ଅବଲମ୍ବନ କରିବା ଉଚିତ ନୁହେଁ, ଆମେ ଏଇ ପ୍ରଣାଳୀକୁ ହିଁ ନିର୍ଣ୍ଣୟ କରିବା। ଆଚ୍ଛା, ୟା ସମ୍ବନ୍ଧୀୟ ଆଉ କିଛି ଅଧିକ କଥା ଆମେ ପ୍ରଶ୍ନାବଳୀର ଆଲୋଚନା ବେଳେ ଜାଣିପାରିବା। ଆଜି ଆମେ ଗୁଣନୀୟକ, ଗୁଣିତକ ସମ୍ପର୍କରେ ସମସ୍ତ ତଥ୍ୟ, ସଂଖ୍ୟାର ବିଭାଗୀକରଣ ତଥା ଗ.ସା.ଗୁ ଏବଂ ଲସାଗୁର ମାନେ ଉତ୍ପାଦକ ମାନେ ନିର୍ଣ୍ଣୟ କରିବାର ଶୈଳୀର ମଧ୍ୟ ସମସ୍ତ ସୂଚନା ଆମେ ପାଇଲେ। ତ ପରବର୍ତ୍ତୀ ଭିଡ଼ିଓରେ କିଛି ତମ ଶିଶୁ ମନ୍ଦିର ଏବଂ ଅନ୍ୟାନ୍ୟ ବିଷୟରେ ବା ବହିରେ ଥିବା କିଛି ଧାରା ଗଣିତର ସମାଧାନ ଆମେ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଏ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା। ଧନ୍ୟବାଦ।